ମୁଖ୍ୟମନ୍ତ୍ରୀଙ୍କ ମୋ ସରକାର କାର୍ଯ୍ୟକ୍ରମ ଘୋଷଣା ପରେ ରାଜ୍ୟ ବିଜେପି ତତ୍ପର। ରାଜ୍ୟ କାର୍ଯ୍ୟାଳୟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆରମ୍ଭ କରିଛନ୍ତି ଅଭିଯୋଗ ଶୁଣାଣି। ପ୍ରଥମ ଥର ପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି କରି ଅପରାଜିତା ନୂଆ ପରମ୍ପରା ସୃଷ୍ଟି କରିଛନ୍ତି।
ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ରାଜ୍ୟ କାର୍ଯ୍ୟାଳୟରେ ଏକାଠି ହୋଇଥିଲେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଶତାଧିକ ଲୋକ। କାହାର କ'ଣ ଅସୁବିଧା ଓ କି ସୁବିଧା ପାଉଛନ୍ତି, ଜଣ ଜଣ କରି ସମସ୍ତଙ୍କୁ ପଚାରି ବୁଝିଥିଲେ ମ୍ୟାଡାମ ଅପରାଜିତା। ସମାଧାନ ବି କରିବାକୁ ପ୍ରତିଶ୍ରୁତି ଦେଉଥିଲେ। ପୂର୍ବରୁ ଅପରାଜିତା ନିଜ ବାସଭବନ ଓ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି କରୁଥିଲେ।
ଆଉ ଆଜି ଏଠି ଆମର ବିଜେପି ପାର୍ଟି ଅଫିସରେ ଏଠି ସମସ୍ତଙ୍କ ସାଙ୍ଗରେ ବସିଛି। ଏଇଟା ବି ମାସକୁ ଥରେ ଦୁଇଥର ନିଶ୍ଚିତ ଭାବରେ କରାଯିବ। ଆଉ ତା ଛଡ଼ା ଆମେ ବିଭିନ୍ନ ବିଧାନସଭା କ୍ଷେତ୍ରରେ ଦିବସ ନିର୍ଦ୍ଧାରିତ କରିଛୁ। ଆଉ ବିଭିନ୍ନ ବିଧାନସଭା କ୍ଷେତ୍ରରେ ବି 2-3 ଦିନ, 2-3 ଘଣ୍ଟା, 4 ଘଣ୍ଟା ଆମେ ମାସକୁ ଥରେ ଆଟଲିଷ୍ଟ ଯାଇକି ନିଶ୍ଚିତ ଭାବରେ ବସିବୁ। ଯେଉଁ ସବୁ ସମସ୍ୟା ଅଛି ତାକୁ ରେଜିଷ୍ଟର କରାହେଉଛି। ଆଉ ସବୁ ଗ୍ରିଭାନ୍ସର ଟ୍ରାକିଂ ହେବା ଦରକାର, ଟ୍ରାକିଂ ହେବା ଦରକାର। କେବଳ ଗ୍ରିଭାନ୍ସ ଶୁଣିଲେ ହେବନି କି ଆଶ୍ୱାସନ ଦେଲେ ହେବନି, ଏଇଟା ଆମକୁ ଚେଞ୍ଜ କରିବାକୁ ପଡ଼ିବ।
ଭାରତୀୟ ଜନତା ପାର୍ଟିର ପ୍ରଥମ ସାଂସଦ ଭୁବନେଶ୍ୱରରେ ହେଲେ, ଏଇଟା ଗୋଟେ ଶୁଭ ସଂକେତ ଭୁବନେଶ୍ୱରବାସୀଙ୍କ ପାଇଁକି। ବିଶେଷ ଭାବରେ ଭୁବନେଶ୍ୱର ସାଂସଦଙ୍କର ଅଞ୍ଚଳର ଯେଉଁମାନେ ଅଛନ୍ତି, ଏଟାକୁ ରାଜ୍ୟ କାର୍ଯ୍ୟାଳୟରେ ଗ୍ରିଭାନ୍ସ ନେଉଛନ୍ତି। ଏହାଠୁ ବଡ଼ ସୁଖ ଖବର ଆମମାନଙ୍କ ପାଇଁ କିଛି ନୁହେଁ।
ମୁଁ ସ୍କୁଲରେ ପଡ଼ିଯାଇଥିଲି, ଆକ୍ସିଡେଣ୍ଟ ହେଇଯାଇଥିଲା ମୋର ସ୍କୁଲରେ, ଏଇ କ୍ୟାପିଟାଲ ସ୍କୁଲରେ। ମୋର ଏବେ କିଛି ମାନେ କେହି ବୁଝୁନାହାନ୍ତି, ସେଇ କଥା କମ୍ପ୍ଲେନ୍ ହେବା ପାଇଁ ଆସିଛି, କହିବା ପାଇଁ ଆସିଛି। ଆଶା ଅଛି ମୋ କଥା ଟିକେ ବୁଝିବେ।
ଏହା ପୂର୍ବରୁ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଅକ୍ଟୋବର 2 ତାରିଖରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ସାଧାରଣ ଲୋକ ଥାନା ଓ ହସ୍ପିଟାଲରେ କିଭଳି ସୁବିଧା ପାଉଛନ୍ତି, ସେକଥା ନିଜେ ପଚାରି ବୁଝିବେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀମାନେ ମଧ୍ୟ ଲୋକଙ୍କୁ ଫୋନ୍ କରିବେ। ରାଜ୍ୟ ଓ ଜିଲ୍ଲାର ବରିଷ୍ଠ ଅଧିକାରୀ ମଧ୍ୟ ସରକାରୀ ଅଫିସରେ ମିଳୁଥିବା ସେବା ବିଷୟରେ ପଚାରି ବୁଝିବେ।
ସରକାର କାର୍ଯ୍ୟକ୍ରମ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଏହା ଆରମ୍ଭ ହେବ। ଫର୍ଷ୍ଟ ଫେଜ୍ରେ ଏହା ସବୁ ଥାନା ଓ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କାର୍ଯ୍ୟକାରୀ ହେବ। ମୁଁ ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କୁ ଫୋନ୍ କରିବି। ଥାନା ହସ୍ପିଟାଲରେ ଆପଣ କିପରି ରେସ୍ପନ୍ସ ପାଇଲେ ସେ କଥା ବୁଝିବି।
ଲୋକଙ୍କ ସମସ୍ୟାକୁ ଫୋକସ୍ କରୁଛନ୍ତି ସବୁ ରାଜନୈତିକ ଦଳ। ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ସମସ୍ତେ ଉଦ୍ୟମ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।